ସମଗ୍ର ରାଜ୍ୟରେ ବ୍ୟାପିଗଲାଣି। କଥା କହିପାରୁନଥିବା ମାଳତୀ ପାଇଁ ତାଙ୍କ ଅଞ୍ଚଳ ଦିନେ ଗର୍ବ କରିବ। ଅଭାବ ଅନାଟନ ଭିତରେ ରହି ବି ନିଜର ସଂଗ୍ରାମରେ କେବେ ହାରିନି। ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ସୁରପ୍ରତାପପୁର ଗ୍ରାମର। ସାଧବ ମଲ୍ଲିକଙ୍କ ଝିଅ ଜନ୍ମରୁ ସିନା କଥା କହିପାରୁନି, କିନ୍ତୁ ନିଜର ସାଧନା ବଳରେ ଆଜିର ଦିନରେ ବାଲେଶ୍ୱର ସ୍ଥିତ କଳା ସାଂସ୍କୃତିକ ମହାବିଦ୍ୟାଳୟର ଯୁକ୍ତ 3ର ପ୍ରଥମ ବର୍ଷ ଛାତ୍ରୀ। ସେ ଜଣେ ବହୁ ବଡ଼ ଚିତ୍ରଶିଳ୍ପିନୀ। ଆଜି ତାଙ୍କ ଆର୍ଥିକ ଅବସ୍ଥା ଏତେ ଶୋଚନୀୟ ଯେ ସେ ଆଗକୁ ଆଉ ଗଲା ଭଳି ଜଣାପଡ଼ୁନି। ତେବେ ଆସନ୍ତୁ, ଜନ୍ମରୁ କଥା କହିପାରୁନଥିବା ମାଳତୀ ମଲ୍ଲିକଙ୍କ ଚିତ୍ରଶିଳ୍ପିନୀ କାର୍ଯ୍ୟକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଘର ସୁରପ୍ରତାପପୁର।
ଆପଣଙ୍କ ଯେଉଁ ପ୍ରତିଭାବାନ ଝିଅ ଯେଉଁ ଆପଣ ଅଛି, ତାଙ୍କ ନାଁ କ'ଣ କହିବେ କି ଟିକେ?
ତାଙ୍କ ନାଁଟି ମାଳତୀ ମଲ୍ଲିକ।
କେଉଁଠି ପାଠ ପଢ଼ାଉଛନ୍ତି?
ଅବିକା ସେ ବାଲେଶ୍ୱର ଚାରୁକଳା କଳାକ୍ଷେତ୍ର ଆର୍ଟ କଲେଜରେ ପଢ଼ୁଛି।
କ'ଣ କେମିତି ତାଙ୍କର ଆର୍ଟ ପ୍ରତି ତାଙ୍କର କେମିତି ରୁଚି ବଢ଼ିଲା, କ'ଣ କେମିତି ଝିଅ ଅଗ୍ରଗତି କରିଛି, କେଉଁଠି କେଉଁଠି ସବୁ ଆୱାର୍ଡ଼ ପାଇଛି, ଆପଣ କହିବେ କି?
ପିଲାଟି ତ ସେ ତ ଛୁଆଟି ଦିନୁ ମୁକ ବଧିର, 100% ମୁକ ବଧିର। ତାପରେ ସେ ଢେଙ୍କାନାଳ ପଢ଼ିଲା, ଢେଙ୍କାନାଳରୁ ଆମର ପୁରୀ ନିମାପଡ଼ା ପଢ଼ିଲା। ନିମାପଡ଼ାରୁ ତାରେ ଅଞ୍ଜଳି ପ୍ରତିଯୋଗିତାରେ ଭୁବନେଶ୍ୱର ଯାଇଛି, ଆଦିବାସୀ ପଡ଼ିଆ ଯାଇଛି, କୋଣାର୍କ ଯାଇଛି, ପୁରୀ ଯାଇଛି। ସ୍କୁଲ ତରଫରୁ ବହୁତ ଜାଗାରେ ବହୁତ ସାର୍ଟିଫିକେଟ୍, କପ୍ ଆହୁରି ବହୁତ କପ୍ ଅର୍ଜନ କରିଛି। ଆଉ ଛୁଆଟି ଦିନରୁ ତାର ଆର୍ଟ ବହୁତ କରିପାରୁଛି।
ପ୍ରଶାସନ ସ୍ତରରୁ କେଉଁଠି ସୁବିଧା ସହଯୋଗ ମିଳୁଛି କି?
କିଛି ନାହିଁ, କିଛି ନାହିଁ।
ତ ଆପଣ କେମିତି ତାକୁ ପଢ଼ାଉଛନ୍ତି?
ବହୁତ ଦୁଃଖ କଷ୍ଟରେ ପଢ଼ୁଛି। ଗୋଟିଏ ଝିଅ ବାହା ହେଲା ପରେ ଏଇ ଝିଅକୁ ବି ପଢ଼ିବା ପାଇଁ ତ ବହୁତ ଅବିକା କଷ୍ଟ ହେଉଛି, ପୁଅଟି ପଢ଼ିବା କଷ୍ଟ ହେଉଛି। ଆକୁ ବି ଆଉ ପଢ଼େଇଲା ଭଳିଆ ମୋ ପାଖରେ ସାହସ ନାହିଁ। ତେଣୁ ମୁଁ ଭାବୁଛି ଯଦି କିଛି ପ୍ରଶାସନ ମୋତେ ସାହାଯ୍ୟ କରିପାରନ୍ତେ, ଛୁଆଟି ପଢ଼ିଲେ କିଛି ଉପକୃତ ହେଇପାରନ୍ତା।
ତ ଆପଣ ପ୍ରଶାସନ ସ୍ତରରେ କହୁଛି ଅଭିଯୋଗ କରିଛନ୍ତି କି?
କରିଥିଲୁ।
କୋଉଠି କୋଉଠି ଅଭିଯୋଗ କରିଥିଲେ?
ଆମର ଯେଉଁ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କ ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଦେଖା କରିଥିଲୁ ଏବଂ କଲେକ୍ଟର ପାଖରେ ଦେଖା କରିଥିଲୁ। ଆଉ ଆମର ବ୍ଲକରେ ବିଡ଼ିଓ ପାଖରେ ଖାଲି କେବଳ ତାର 5 କିଲୋ ରାସନ ଚାଉଳ ମିଳିବା ପାଇଁ ବାରମ୍ବାର କାଗଜ ପକାଉଛୁ, ସେ ବି ବରଂ ବିଫଳ ହେଉଛି, ପାଇପାରୁନି।
ତ ସେ ଭତ୍ତା ପାଉଥିବେ, ତାଙ୍କ ଭତ୍ତା ମିଳୁଥିବ?
ମାତ୍ର 300 ଟଙ୍କା କିଛି ଦିନ ହେଲା ଭତ୍ତାଟା ପାଇଛି, ତା ଭିତରେ କୌଣସି ସହାୟତା ନାହିଁ।
ଓଡ଼ିଶା, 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 ଓଡ଼ିଶା,
ଓଡ଼ିଶା, ଓଡ଼ିଶା, ଓଡ଼ିଶା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା। ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ମିଠା ମୋ ଭାଷା।
ଓଡ଼ିଶା, ଓଡ଼ିଶା।
ଓଡ଼ିଶା, ଓଡ଼ିଶା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ।
ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।